ପିଲାମାନେ, ଆଜି ଆମେ ପଲିଟିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଗଣତନ୍ତ୍ର ବା ଡେମୋକ୍ରେସି ଇନ୍ ଇଣ୍ଡିଆ। ଏଇ ଡେମୋକ୍ରେସି ଇନ୍ ଇଣ୍ଡିଆରେ ଆମେ ପଢ଼ିବା ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ରର ପ୍ରକାରଭେଦ, ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣ, ଭାରତୀୟ ଗଣତାନ୍ତ୍ରିକ ପ୍ରତିକ୍ରିୟା ପ୍ରତି ପ୍ରମୁଖ ଆହ୍ୱାନ, ଗଣତନ୍ତ୍ରର ସଫଳତା ପାଇଁ ସହାୟକ ଉପାଦାନ। ଆଜି ଆମର ବିଷୟ ପଢ଼ିବା ଗଣତନ୍ତ୍ରର ଅର୍ଥ। ଗଣତନ୍ତ୍ରର ଅର୍ଥ ଆଜି ଆମେ ଦେଖିବା। ଏଇଟା ହେଉଛି ଗଣତନ୍ତ୍ରର ଅର୍ଥ। ଆମେ ବର୍ତ୍ତମାନ ଦେଖିବା ଛୁଆ, ତମେ ସାଧାରଣ ଅର୍ଥରେ ଗଣତନ୍ତ୍ର କହିଲେ ଆମେ କ'ଣ ବୁଝୁ? ଆମେ ତ ପାଠ୍ୟପୁସ୍ତକ ବିଷୟକୁ ଯିବା। ପ୍ରଥମେ ଦେଖିବା ଗଣତନ୍ତ୍ର। ପିଲାଟି ବେଳୁ ଯାହା ତମେ ଜାଣିଛ, ତାକୁ ଆଜି ଆମେ ଆଉ ଟିକେ ଅଧିକା ପ୍ରାଞ୍ଜଳ ଭାବେ ପଢ଼େଇବା। ତେଣୁ ଆଜି ଆମର ବିଷୟ ହେଉଛି ଗଣତନ୍ତ୍ରର ଅର୍ଥ। ଛୁଆ, ଗଣତନ୍ତ୍ରର ଅର୍ଥ କ'ଣ? ଆଧୁନିକ ବିଶ୍ୱରେ ଗଣତନ୍ତ୍ର ପଦ୍ଧତି ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା ବା ସରକାର ରୂପେ ସ୍ୱୀକୃତି ଲାଭ କରିଅଛି। ବର୍ତ୍ତମାନ ପୃଥିବୀରେ ଯେତେ ଗଣତନ୍ତ୍ର ରାଷ୍ଟ୍ର ଦେଖୁଛ, ସେଇ ଗଣତନ୍ତ୍ର ରାଷ୍ଟ୍ର ଗୁଡ଼ିକ ବର୍ତ୍ତମାନ ପ୍ରାୟ ପୃଥିବୀରେ ଅଧିକାଂଶ ରାଷ୍ଟ୍ରରେ ତମେ ଦେଖିତେ ପାଇବ। ଯଦି ଅତୀତକୁ ଦେଖିବା, ତାହେଲେ ଗଣତନ୍ତ୍ର ରାଷ୍ଟ୍ର ଆମେ ଦେଖିବାକୁ ପାଉନଥିଲେ, ବିଗତ ବହୁତ ଦିନ ତଳର ଘଟଣା। ବର୍ତ୍ତମାନ ଆମେ ଯେତେକ ରାଷ୍ଟ୍ର ଦେଖୁଛେ, ପ୍ରାୟତଃ ସବୁ ଗଣତନ୍ତ୍ର ରାଷ୍ଟ୍ର ପ୍ରତି ବା ଗଣତନ୍ତ୍ର ଶାସନ ପ୍ରତି ସମସ୍ତେ କ'ଣ କରୁଛନ୍ତି ନା ସେମାନଙ୍କର ଗୋଟେ ଶାସନ କରିବାର ଯେଉଁ ଆଶା ଆକାଂକ୍ଷା ତାହା ଆସିଛି। ଗଣ ଅର୍ଥ କ'ଣ ଛୁଆ? ଗଣ ଅର୍ଥ ଲୋକ। ଗଣ ଅର୍ଥ ଲୋକ। ଗଣ ଅର୍ଥ ଛୁଆ, ଗଣ ଅର୍ଥ ଲୋକ, ଲୋକ। ଆଚ୍ଛା ଛୁଆ, ତନ୍ତ୍ର ଅର୍ଥ କ'ଣ? ତନ୍ତ୍ର ଅର୍ଥ କ'ଣ? ଶାସନ। ତାହେଲେ ଗଣତନ୍ତ୍ରର ଯଦି ଆମେ ସେମିତି ଆକ୍ଷରିକ ଅର୍ଥ ନେବା କ'ଣ ନା ଗଣଶାସନ, ଲୋକ ଶାସନ, ଏହାକୁ କୁହାଗଲା ଗଣତନ୍ତ୍ର। ଯେଉଁ ଦେଶରେ ଲୋକମାନେ ଶାସନ କରିଥାନ୍ତି ନିଜକୁ ନିଜେ, ତାହାକୁ କୁହାଗଲା ଗଣତନ୍ତ୍ର ଶାସନ। ଏଇ ଛୁଆ, ଏଇ ଯେଉଁ ଗଣତନ୍ତ୍ର ଶବ୍ଦଟି ଆମେ ଦେଖିବା, ପ୍ରଥମେ କେଉଁଠୁ ଆସିଲା, ଏ ଶବ୍ଦଟି କେଉଁଠୁ ସୃଷ୍ଟି ହେଲା? ଏ ଶବ୍ଦଟି ଛୁଆ ପ୍ରଥମେ ଗ୍ରୀକ ଶବ୍ଦରୁ ଆସିଲା। କେଉଁ ଶବ୍ଦରୁ? ଗ୍ରୀକ ଶବ୍ଦରୁ ଆସିଲା। ଗ୍ରୀକ ଶବ୍ଦର ଅର୍ଥ କ'ଣ? ଡେମୋସ୍। ଗ୍ରୀକ ଶବ୍ଦର ଅର୍ଥ କ'ଣ ହେଲା ଛୁଆ?
ଡେମୋସ୍। ଗ୍ରୀକ ଶବ୍ଦ କୋଉଠୁ ଆସିଲା ଆମେ ଦେଖିବା। ଡେମୋସ୍, DEMOS, ଓଡ଼ିଆରେ ଲେଖିବା ଡେମୋସ୍, ଡେମୋସ୍। ଆଉ ଓ କ୍ରାଟସ୍, ଡେମୋସ୍ ଓ କ୍ରାଟସ୍, କ୍ରାଟସ୍ ବା କ୍ରାସିଆ, ଏଇ ଶବ୍ଦରୁ ଆସିଲା। ଡେମୋ ଶବ୍ଦର ଅର୍ଥ ହେଲା ଗଣ। ଡେମୋ ଶବ୍ଦର ଅର୍ଥ କ'ଣ ହେଲା ଛୁଆ? ଏଇ ଯେଉଁ ଡେମୋ ଶବ୍ଦର ଅର୍ଥ ହେଲା ଗଣ, ଆଉ କ୍ରାଟ ଶବ୍ଦର ଅର୍ଥ ହେଲା କ୍ଷମତା। ଡେମୋ ଶବ୍ଦର ଅର୍ଥ କ'ଣ ହେଲା? ଗଣ। ଡେମୋ ଶବ୍ଦର ଅର୍ଥ ହେଲା କ୍ଷମତା, ଆଉ କ୍ରାଟ ଶବ୍ଦର ଅର୍ଥ, ଡେମୋ ଶବ୍ଦର ଅର୍ଥ ହେଲା ଗଣ, ଆଉ କ୍ରାଟ ଶବ୍ଦର ଅର୍ଥ ହେଲା କ୍ଷମତା। ତେଣୁ ୟାର ଅର୍ଥ ଗଣ କ୍ଷମତା ବା ଜନସାଧାରଣଙ୍କ ସରକାର। ତାହେଲେ ଆମେ କ'ଣ ପାଇଲେ ନା ଗଣତନ୍ତ୍ର ଶବ୍ଦଟି ଗ୍ରୀକ ଶବ୍ଦ ଡେମୋସରୁ ଆସିଲା। ଡେମୋସର ଅର୍ଥ କ'ଣ ଛୁଆ କହିଲି? ଡେମୋସର ଅର୍ଥ ଗଣ, ଆଉ କ୍ରାଟସର ଅର୍ଥ ହେଲା କ୍ଷମତା। ଅର୍ଥ ଯେଉଁ କ୍ଷମତା, ଯେଉଁ ସରକାର ଲୋକମାନଙ୍କର ବା ଜନସାଧାରଣଙ୍କର, ତାହାକୁ କୁହାହେଲା ଗଣତନ୍ତ୍ର ସରକାର। ଏଇ ଛୁଆ, ତାହେଲେ ଆମେ ବର୍ତ୍ତମାନ କ'ଣ ବୁଝିଲେ? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ଲୋକମାନେ ହିଁ ଶାସନ କ୍ଷମତା କରିଥାନ୍ତି ବା ଲୋକମାନଙ୍କ ନିଜକୁ ନିଜେ ନିଜେ ଶାସନ ଅକ୍ତିଆର କରିଥାନ୍ତି ବା କ୍ଷମତା ଶାସନ ହୋଇଥାନ୍ତି। ପ୍ରଥମେ ଏଇଟା ହେଲା ଆମେ କେଉଁ ଶବ୍ଦ ପାଇଲେ ନା ଗ୍ରୀକ ଦେଶରୁ ଏ ଶବ୍ଦଟି ଆସିଲା। ତାମାନେ ଗ୍ରୀକ ମାନେ ପ୍ରଥମେ ଗଣତନ୍ତ୍ର ଶବ୍ଦଟିକୁ ବ୍ୟବହାର କରିଥିଲେ। ଏଇ ଗଣତନ୍ତ୍ର ଶବ୍ଦଟିକୁ ପ୍ରଥମେ ଆମେ ଦେଖିବା ବିଭିନ୍ନ ଦାର୍ଶନିକମାନେ ସେମାନଙ୍କର ମତାମତ ଦେଇଛନ୍ତି। ଦାର୍ଶନିକମାନଙ୍କ ମଧ୍ୟରେ ଆବ୍ରାହମ ଲିଙ୍କନ, ଆବ୍ରାହମ ଲିଙ୍କନ ସେ ଆମେ କ'ଣ ଲେଖିବା? ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ ସେ ଗଣତନ୍ତ୍ର ଉପରେ ଏକ ସଂଜ୍ଞା ଦେଇଛନ୍ତି। କ'ଣ ଦେଇଛନ୍ତି ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ଆଉ ଥରେ କହିଦେଉଛି ଯେ ଆବ୍ରାହମ ଲିଙ୍କନ ପ୍ରଥମେ ସେ ଗୋଟେ ଗଣତନ୍ତ୍ରର ଡେଫିନେସନ୍ ଦେଇଥିଲେ। ସେ କ'ଣ ଦେଇଥିଲେ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ତାହେଲେ ମୁଁ ତ ଏଇଟା ବୁଝେଇ ଦେଉଛି ଆବ୍ରାହମ ଲିଙ୍କନ କ'ଣ ସେ ଡେଫିନେସନ୍ କହିଲେ। ତା କ'ଣ ଛୁଆ ଦେଖିଲ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଅର୍ଥ ଯେଉଁ ସରକାର ଲୋକମାନଙ୍କ ପାଇଁ, ଲୋକମାନଙ୍କର ଅର୍ଥ ଲୋକମାନେ ହିଁ ସେ ସରକାର ଗଠନ କରିଥାନ୍ତି। ଆଉ ସେ ଗଠନ କରିଥାନ୍ତି କାହା ପାଇଁ, କାହା ଦ୍ୱାରା ନା ଲୋକମାନଙ୍କ ଦ୍ୱାରା। ଲୋକମାନେ ହିଁ ସେ ସରକାର ଗଠନ କରିଥାନ୍ତି। କ'ଣ ପାଇଁ କରିଥାନ୍ତି ନା ତାଙ୍କ ନିଜ ପାଇଁ। ତାହେଲେ ଯଦି ଆମେ ଦେଖିବା, ଯେଉଁ ସରକାର ଲୋକମାନଙ୍କ ଦ୍ୱାରା ନିଜ ଶାସନ ପାଇଁ ଗଠନ ହୋଇ କରିଥାନ୍ତି ତାହାକୁ କୁହାଗଲା ଗଣତନ୍ତ୍ର ସରକାର। ଆବ୍ରାହମ ଲିଙ୍କନ କହୁଛନ୍ତି ଯେଉଁ ସରକାର ଲୋକମାନେ ନିଜେ ଶୃଙ୍ଖଳିତ ଭାବେ ଶାସନ ପାଇଁ ଗଠନ କରିଥାନ୍ତି ତାହାକୁ କୁହାଗଲା ଗଣତନ୍ତ୍ର ସରକାର। ଇଏ ହେଉଛନ୍ତି ଆବ୍ରାହମ ଲିଙ୍କନ ହେଉଛନ୍ତି ଆମେରିକାର ପୂର୍ବତନ ବା ଭୂତପୂର୍ବ ରାଷ୍ଟ୍ରପତି।
ନେକ୍ସଟ ଆଉ ଜଣେ ଦାର୍ଶନିକ, ତାଙ୍କ ନାଁ ହେଲା ସିଲି। କିଏ ହେଲେ ଛୁଆ? ତାଙ୍କ ନାଁ ହେଲା ସିଲି। ଦାର୍ଶନିକ ସିଲି କ'ଣ କହୁଛନ୍ତି ଦେଖିବା। ଗଣତନ୍ତ୍ର ଉପରେ ତାଙ୍କର କ'ଣ ମତାମତ ନା, ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଆଉ ଥରେ କହୁଛି ଡେଫିନେସନଟି, ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ତାହେଲେ ସିଏ କ'ଣ କହିଲେ ନା, ଗଣତନ୍ତ୍ର ଏପରି ଏକ ସରକାର, ଇଏ ଏକ ଏପରି ଏକ ସରକାର, ଇଏ ଏପରି ଏକ ନ୍ୟାୟିକ ବ୍ୟବସ୍ଥା ଯେଉଁଠି ପ୍ରତ୍ୟେକ ଲୋକ, ସେ ଧନୀ ଦରିଦ୍ର, ଜାତି, ଯେଉଁ ଜାତି, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ସମାନ ଅଂଶ ଥାଏ। ଏଠି ଉଚ୍ଚ ନୀଚ ନାହିଁ, ଧନୀ ଦରିଦ୍ର ନାହିଁ, ନାରୀ ପୁରୁଷ ନାହିଁ, ସମସ୍ତେ ସମାନ, ସମସ୍ତଙ୍କର ଭାଗ ଥାଏ। ଇଏ ଏକ ସରକାର, ଏଠି କାହାରି ବେଶୀ ନଥାଏ କି କାହାରି କମ, ସମସ୍ତଙ୍କର ସମାନ ଅଂଶ ଥାଏ। ଦାର୍ଶନିକ ସିଲି କହିଲେ। ତାହେଲେ କ'ଣ କହିଲେ ନା, ଇଏ ସରକାର ଏପରି ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ଭାଗ ବା ଅଂଶ ରହିଥାଏ। ନେକ୍ସଟ ଦାର୍ଶନିକ ଲର୍ଡ ବ୍ରାଇସ୍। ଲର୍ଡ ବ୍ରାଇସ୍। ଛୁଆ, ଲର୍ଡ ବ୍ରାଇସ୍ କ'ଣ କହିଲେ ଦେଖିବା। ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକମାନଙ୍କ ହାତରେ ନଥାଇ ସମୁଦାୟ ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର ରାଷ୍ଟ୍ର କୁହାଯାଏ। ତାହେଲେ ବ୍ରାଇସ୍ କ'ଣ କହିଲେ ଛୁଆ? ତାଙ୍କ ଡେଫିନେସନ୍ କ'ଣ ନା, ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ, ମାନେ କୌଣସି ଏକ ଗ୍ରୁପ, ନିର୍ଦ୍ଦିଷ୍ଟ ମାନେ ଏକ ମାନେ ଭାଗ, କିଛି ଅଳ୍ପ ଲୋକଙ୍କ ହାତରେ ନ ରହି କ'ଣ ରହିଥାଏ ନା ସମୁଦାୟ ଦେଶର, ଗୋଟିଏ ରାଷ୍ଟ୍ରର ସମସ୍ତ ଜନସାଧାରଣଙ୍କ ହାତରେ ରହିଥାଏ, ତାହାକୁ କୁହାଗଲା ଗଣତନ୍ତ୍ର ରାଷ୍ଟ୍ର। ଆଉ ଟିକେ ମୁଁ ପ୍ରାଞ୍ଜଳ କରିଦେଉଛି ଲର୍ଡ଼ ବ୍ରାଇସ୍ଙ୍କ କଥା। ସେ କହିଲେ ଇଏ ଏପରି ଏକ ଶାସନ ବ୍ୟବସ୍ଥା, ଏଠି କୌଣସି ନିର୍ଦ୍ଦିଷ୍ଟ ଲୋକ, କିଛି ମୁଷ୍ଟିମେୟ ଲୋକ କି କୌଣସି ନିର୍ଦ୍ଦିଷ୍ଟ ଜାତିର ଲୋକ ହାତରେ ନଥାଏ ଏ କ୍ଷମତା, ବା କୌଣସି ଶ୍ରେଣୀ ଲୋକ ହାତରେ ନଥାଏ। ଇଏ ସମୁଦାୟ ଗୋଟିଏ ରାଷ୍ଟ୍ର ହାତରେ, ଯେତେକ ଜନସାଧାରଣ ଅଛନ୍ତି ସମସ୍ତଙ୍କ ହାତରେ, ବା ସମସ୍ତେ ଏ କ୍ଷମତାକୁ ଉପଭୋଗ କରିଥାନ୍ତି। ଇଏ କହୁଛନ୍ତି ଲର୍ଡ଼ ବ୍ରାଇସ୍। ତାକୁ କୁହାଗଲା ଗଣତନ୍ତ୍ର ରାଷ୍ଟ୍ର। କି ରାଷ୍ଟ୍ରରେ ନା ଗଣତନ୍ତ୍ର ରାଷ୍ଟ୍ର। Next professor Dice. ଛୁଆ, ପ୍ରଫେସର ଡାଇସ୍ କ'ଣ କହିଲେ? ଗଣତନ୍ତ୍ର କାହାକୁ କୁହାଯାଏ? ଯେଉଁ ସରକାରରେ ଲୋକ ସଂଖ୍ୟାର ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି, ତାହାକୁ ଗଣତନ୍ତ୍ର ରାଷ୍ଟ୍ର କୁହାଯାଏ। କ'ଣ ଡାଇସ୍ କ'ଣ କହିଲେ ପ୍ରଫେସର ଡାଇସ୍ ନା, ଯେଉଁ ସରକାରରେ, ଯେଉଁ ଶାସନ ବ୍ୟବସ୍ଥାରେ ଲୋକ ସଂଖ୍ୟାର, ତାଙ୍କର ଯେତେ ଲୋକ ସଂଖ୍ୟା ଥିବ, ଲକ୍ଷେ ଥାଉ, 5 ଲକ୍ଷ ଥାଉ, 10 ଲକ୍ଷ ଥାଉ, କୋଟି ଥାଉ, ଲୋକ ସଂଖ୍ୟାର ସଂଖ୍ୟାଧିକ, ଅର୍ଥ ସେ ଲୋକର ସଂଖ୍ୟା ବହୁତ, ମାନେ ବେଶୀ ଲୋକ ଭାଗ ନେଇଥାନ୍ତି, ତାହାକୁ କୁହାଗଲା ଗଣତନ୍ତ୍ର ରାଷ୍ଟ୍ର। ଅର୍ଥ ଏପରି ଏକ ଶାସନ ବ୍ୟବସ୍ଥା ଡାଇସ୍ଙ୍କ ମତରେ ଯେଉଁଠି କମ୍ ଲୋକର ଶାସନ ନୁହେଁ, ଇଏ ବେଶୀ ଲୋକର ଶାସନ। ଯେଉଁଠି ବେଶୀ ଲୋକ ଯେଉଁ ଶାସନକୁ ପସନ୍ଦ କରିଥାନ୍ତି, ଭାଗ ନେଇଥାନ୍ତି, ତାହାକୁ କୁହାଗଲା ଗଣତନ୍ତ୍ର ଶାସନ। ଏଇଟା ଥିଲା democracy is a form of government in which the government body is comparatively a large fraction of the population. Next, Marxe. ମାର୍କ୍ସେ କ'ଣ କହୁଛନ୍ତି ଦେଖିବା। ସେ କହୁଛନ୍ତି ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। ଗଣତନ୍ତ୍ର କ'ଣ ନା, ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। ଇଏ ଜୀବନ ସହିତ ଜଡ଼ିତ କଲେ। ସେ କହୁଛନ୍ତି ଇଏ ଶାସନ ନଥିଲେ, ଗୋଟେ ଗଣତନ୍ତ୍ର ଶାସନ ନଥିଲେ ଆମ ଜୀବନ ଶୈଳୀ ମଧ୍ୟ ଠିକ୍ ହେବ ନାହିଁ। ଯେଉଁ ଜୀବନ ପ୍ରଣାଳୀ ସହିତ ଇଏ ଓତପ୍ରୋତ ଭାବେ ଜଡ଼ିତ। ଆମେ ଯେଉଁ ପ୍ରତ୍ୟେକ ଦିନ ଜୀବନ ଅତିବାହିତ କରୁଛନ୍ତି, ଆମ ଜୀବନ ସହିତ ଗଣତନ୍ତ୍ର ଶାସନ ଅତି ନିବିଡ଼ ଭାବେ ରହିଛି। କାରଣ ଯେଉଁ ରାଷ୍ଟ୍ରରେ ଗଣତନ୍ତ୍ର ଶାସନ ନାହିଁ, ତାଙ୍କୁ କହିବା କଥା ସେ ରାଷ୍ଟ୍ର ଲୋକମାନଙ୍କର ଜୀବନ ପ୍ରଣାଳୀକୁ ସେ କହୁଛନ୍ତି ଯେ ଠିକ୍ ନୁହଁ। ଅର୍ଥ ଗଣତନ୍ତ୍ର ଶାସନ ଏପରି ଏକ ଶାସନ, ଇଏ ଏକ ସବୁଠାରୁ ଭଲ ଶାସନ। କାହା ମତରେ ନା ମାର୍କ୍ସଙ୍କ ମତରେ। ନେକ୍ସଟ, ତାଙ୍କ ନାଁ ଷ୍ଟାଫର୍ଡ କ୍ରିପ୍ସ। ଷ୍ଟାଫର୍ଡ କ୍ରିପ୍ସ, ସରି, ଷ୍ଟାଫର୍ଡ କ୍ରିପ୍ସ କ'ଣ କହୁଛନ୍ତି ଗଣତନ୍ତ୍ର ଉପରେ ନା, ଗଣତନ୍ତ୍ର ଏକ ପ୍ରକାର ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଏକ ପ୍ରକାର ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ପ୍ରାପ୍ତ ବୟସ୍କ ବ୍ୟକ୍ତିମାନେ ସମାନ ଭାବରେ ସମସ୍ତ ବିଷୟରେ ନିଜ ଇଚ୍ଛା ଅନୁସାରେ ଅଭିମତ ଓ ଅଭିଳାଷ ପ୍ରକାଶ କରିବାର ସ୍ୱାଧୀନତା ପାଇଥାନ୍ତି। ଆଉ ଥରେ ଦେଖ, ଷ୍ଟାଫର୍ଡ କ୍ରିପ୍ସଙ୍କ କ'ଣ କହୁଛନ୍ତି ନା, ଗଣତନ୍ତ୍ର ଏକ ପ୍ରକାର ଶାସନ ବ୍ୟବସ୍ଥା। ଇଏ ଏକ ଏପରି ଏକ ଶାସନ ବ୍ୟବସ୍ଥା ବା ଇଏ ଶାସନ କ'ଣ ହେଇଥାଏ ନା, ଯେଉଁଥିରେ, ଯେଉଁ ଶାସନ ବ୍ୟବସ୍ଥାରେ, ଯେଉଁ ସରକାରରେ କ'ଣ ହେଇଥାଏ ନା, ପ୍ରତ୍ୟେକ ବ୍ୟକ୍ତି, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ କ'ଣ ହେଇଥାଏ ନା, ସମାନ ଭାବରେ ସମସ୍ତ ବିଷୟରେ ନିଜ ଇଚ୍ଛା ଅନୁସାରେ ଅଭିମତ ଓ ଅଭିଳାଷ ପ୍ରକାଶ କରିବାର ସ୍ୱାଧୀନତା ପାଇଥାନ୍ତି। ତାହେଲେ ଗଣତନ୍ତ୍ର ଶାସନ ଷ୍ଟାଫର୍ଡ କ୍ରିପ୍ସ କ'ଣ କହୁଛନ୍ତି ନା, ଇଏ ଏମିତି ଏକ ଶାସନ ବ୍ୟବସ୍ଥା, ଇଏ ପ୍ରତ୍ୟେକ ଲୋକଙ୍କୁ ସ୍ୱାଧୀନତା ଦେଇଥାଏ କହିବାର, ମତ ପ୍ରକାଶ କରିବାର, ଅଧିକାର ଦେଇଥାଏ। ପ୍ରତ୍ୟେକ ବ୍ୟକ୍ତି, ଧନୀ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସବୁ ବ୍ୟକ୍ତି, ଧନୀ ଦରିଦ୍ର ଏଠି କିଛି ନାହିଁ, ଏ ପ୍ରତ୍ୟେକ ଲୋକ ଇଏ ବ୍ୟବସ୍ଥାରେ ସ୍ୱାଧୀନତା ପାଇଥାନ୍ତି, ଇଏ ସରକାରରେ ସ୍ୱାଧୀନତା ପାଇଥାନ୍ତି। ଗଣତନ୍ତ୍ର ସରକାରରେ କହିବାର ଅଧିକାର, ଇଚ୍ଛା ଅଭିଳାଷ, ନିଜର ମତାମତ ଦେବାର ଅଧିକାର। ଇଏ ଏମିତି ଏକ ଶାସନ ବ୍ୟବସ୍ଥା ପିଲା, ଏଠି ସବୁ ଲୋକ, ପ୍ରତ୍ୟେକ ଲୋକ କହିବାର ଅଧିକାର ଥାଏ, ପାଇଥାନ୍ତି, ସ୍ୱାଧୀନତା ପାଇଥାନ୍ତି। ତେଣୁ ଗଣତନ୍ତ୍ର ଶାସନ ବିଶ୍ୱରେ ସବୁଠାରୁ ଭଲ ଶାସନ, କାରଣ ଏଠି କହିବାର ଅଧିକାର ଥାଏ, ନିଜର ମତାମତ ଦେବାର ଅଧିକାର ଥାଏ, ତେଣୁ ନିଜର ସ୍ୱାଧୀନତା ପ୍ରକାଶ କରିବାର ଅଧିକାର ଥାଏ। ତାହାକୁ ସେଇଥିପାଇଁ ଗଣତନ୍ତ୍ର ଶାସନ ସବୁଠାରୁ ଭଲ ଶାସନ ବୋଲି କ୍ରିପ୍ସ କହୁଛନ୍ତି। ଛୁଆ, ଇଏ ଥିଲା ଆମର ଗଣତନ୍ତ୍ରର ହେଉଛି କ'ଣ ନା ସଂଜ୍ଞା ବା ଡେଫିନେସନ୍। ଇଏ ଥିଲା ଗଣତନ୍ତ୍ରର ଅର୍ଥ। ନେକ୍ସଟ ଦେଖିବା ଗଣତନ୍ତ୍ରର ପ୍ରକାର ଭେଦ। ଗଣତନ୍ତ୍ର କ'ଣ ଛୁଆ? ପ୍ରକାର ଭେଦ, ପ୍ରକାର ଭେଦ। ଆମେ ବର୍ତ୍ତମାନ ଦେଖିବା ଗଣତନ୍ତ୍ରର ପ୍ରକାର ଭେଦ, କେତେ ପ୍ରକାର ଗଣତନ୍ତ୍ର ଅଛି। ଆମେ ତ ଗଣତନ୍ତ୍ର କେଉଁ ରାଷ୍ଟ୍ରରୁ ଆସିଲା, ପ୍ରଥମେ ତାର ଇତିହାସ ଦେଖିଲେ। ଗଣତନ୍ତ୍ରର ସଂଜ୍ଞା ମଧ୍ୟ ବିଭିନ୍ନ ଦାର୍ଶନିକମାନଙ୍କର ସଂଜ୍ଞା ନେଲେ, ସେମାନେ ଦେଲେ। ବର୍ତ୍ତମାନ ଦେଖିବା ଗଣତନ୍ତ୍ର କେତେ ପ୍ରକାର। ଗଣତନ୍ତ୍ର ଦୁଇ ପ୍ରକାର। ଏକରେ ଗଣତନ୍ତ୍ର କେତେ ପ୍ରକାର? ଦୁଇ ପ୍ରକାର। ଏକରେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର। ଦୁଇରେ ହେଲା ପରୋକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ପ୍ରକାର ଭେଦ କେତେ ପ୍ରକାର ହେଲା? ଦୁଇ ପ୍ରକାର ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର। ଆମେ ସବୁ ବର୍ତ୍ତମାନ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହନ୍ତି ବା ଡାଇରେକ୍ଟ ଡେମୋକ୍ରେସି, ବା ଡାଇରେକ୍ଟ ଡେମୋକ୍ରେସି କାହାକୁ କୁହନ୍ତି? ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ ରାଷ୍ଟ୍ର ପରିଚାଳନା ଓ ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। କ'ଣ କହିଲେ? ତାହେଲେ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସି କାହାକୁ କହିବା ନା, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଯେଉଁ ଶାସନରେ, ଯେଉଁ ଶାସନ ବ୍ୟବସ୍ଥାରେ, ଯେଉଁ ସରକାରରେ କ'ଣ ନା ନାଗରିକମାନେ, ଲୋକମାନେ ସିଧାସଳଖ ରାଷ୍ଟ୍ରର ପରିଚାଳନା ଅର୍ଥ ଶାସନ କ୍ଷେତ୍ରରେ ଓ ଆଇନ ପ୍ରଣୟନ କ୍ଷେତ୍ରରେ ଡାଇରେକ୍ଟଲି ସିଧାସଳଖ ନିଜକୁ ସାମିଲ କରିଥାନ୍ତି, ନିଜକୁ ସାମିଲ କରିଥାନ୍ତି ଅର୍ଥ ଭାଗ ନେଇଥାନ୍ତି, ତାହାକୁ କୁହାଗଲା ପ୍ରତ୍ୟକ୍ଷ ଗଣତନ୍ତ୍ର। ଆଉ ଥରେ କହିଦେଉଛି, ଇଏ ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହନ୍ତି ନା, ଯେଉଁ ରାଷ୍ଟ୍ରରେ ଲୋକମାନେ ଶାସନ ପରିଚାଳନାରେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି ଓ ଆଇନ ପ୍ରଣୟନ କ୍ଷେତ୍ରରେ ଭାଗ ନେଇଥାନ୍ତି ବା ନିଜକୁ ସାମିଲ କରିଥାନ୍ତି, ତାକୁ କୁହାଗଲା ପ୍ରତ୍ୟକ୍ଷ ଗଣତନ୍ତ୍ର। ଆଚ୍ଛା, ଏ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ତିନୋଟି ଭାଗ କରିଛି। ଗୋଟେ ହେଲା ଗଣଭୋଟ, ଗୋଟେ ଗଣ ଉଦ୍ୟୋଗ, ଆଉ ଗୋଟେ ହେଲା ପ୍ରତ୍ୟାହାର। କ'ଣ ନା ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। ଆଚ୍ଛା, ବର୍ତ୍ତମାନ କେବଳ ଗ୍ରୀକ୍ ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଛି। କେଉଁଠି ଅଛି? କେବଳ ଗ୍ରୀକ୍। ଆଉ ନା, ଅତୀତରେ ଗ୍ରୀକରେ କେବଳ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। କେବଳ ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। କ'ଣ ସାର୍? ଅତୀତରେ ଗ୍ରୀକରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଥା ପ୍ରଚଳିତ ଥିଲା। ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ଅଛି। ଏଇଟା ଥିଲା ପ୍ରତ୍ୟକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର କାହାକୁ କହିବା? Indirect democracy. 2 number ହେଉଛି ଇନଡାଇରେକ୍ଟ ଡେମୋକ୍ରେସି ବା ପରୋକ୍ଷ ଗଣତନ୍ତ୍ର କାହାକୁ କହିବା? ଯେଉଁ ଗଣତନ୍ତ୍ରରେ ଜନସାଧାରଣ ବା ନାଗରିକ ମାନେ ସିଧାସଳଖ ଭାବେ ଆଇନ ପ୍ରଣୟନ ଓ ଶାସନ ପରିଚାଳନାରେ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଆଉ ଥରେ କହିଦେଉଛି, ପରୋକ୍ଷ ଗଣତନ୍ତ୍ର କାହାକୁ କୁହନ୍ତି ବୁଝେଇ ଦେଉଛି ନା, ଯେଉଁ ଶାସନ ବ୍ୟବସ୍ଥାରେ, ଯେଉଁ ସରକାରରେ ଜନସାଧାରଣ ବା ନାଗରିକମାନେ ସିଧାସଳଖ, ଅର୍ଥ ନିଜେ ଶାସନରେ ଅଂଶଗ୍ରହଣ ନ କରି, ଯେମିତି ଡାଇରେକ୍ଟ ଡେମୋକ୍ରେସିରେ ଅଂଶଗ୍ରହଣ କରୁଥିଲେ, ଏମାନେ ସିଧାସଳଖ ଅଂଶଗ୍ରହଣ ନ କରି ପରୋକ୍ଷରେ, ଅର୍ଥ ସେମାନେ ଯେଉଁ ନିର୍ବାଚିତ ପ୍ରତିନିଧି ଭୋଟ ଦେଇ ଜିତେଇଥାନ୍ତି ସେଇମାନେ, ଯେମିତି ଆମ ଭାରତବର୍ଷରେ ଆମେ କ'ଣ କରୁଛନ୍ତି ଛୁଆ, ଆମେ ଭୋଟ ଦେଇଛନ୍ତି, ସେମାନେ ଆମକୁ ଶାସନ କରୁଛନ୍ତି। ପରୋକ୍ଷରେ ଆମେ ଶାସନ ହେଉଛୁ, ଗଣତନ୍ତ୍ର ରାଷ୍ଟ୍ର, କିନ୍ତୁ ପରୋକ୍ଷରେ ଶାସନ ହେଉଛୁ। ଆମ ପ୍ରତିନିଧିମାନେ ଆମକୁ ଶାସନ, ଆମେ ଭୋଟ ଦେଇଛନ୍ତି, ସେମାନେ ଆମକୁ ଶାସନ କରୁଛନ୍ତି, ପରୋକ୍ଷରେ ଆମକୁ ଶାସନ ହେଇଥାନ୍ତି, ତାକୁ କୁହାଗଲା ପରୋକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରେସି। ଆଇନ ଶାସନ ପରିଚାଳନାର ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା, ଅର୍ଥ ଯେଉଁମାନେ ନିଜ ଶାସନ ନିଜେ କ'ଣ ନା ତାଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସିତ ହୋଇଥାନ୍ତି, ତାହାକୁ କୁହାଗଲା କ'ଣ? ପରୋକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରେସି। ଶାସନ କ୍ଷମତାରେ, ଆଇନ ପରିଚାଳନାରେ ଭାଗ ନିଅନ୍ତି, କିନ୍ତୁ ସିଧାସଳଖ ନୁହଁ, ତାଙ୍କ ପ୍ରତିନିଧିମାନଙ୍କ ଦ୍ୱାରା। ୟାର ଅନ୍ୟ ଛୁଆ, ଏଇ ଯେଉଁ ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। କି ଗଣତନ୍ତ୍ରରେ? ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତିନିଧିମୂଳକ।